ଲକଡାଉନ ଯୋଗୁଁ ବର୍ତ୍ତମାନ ସ୍କୁଲ ଛୁଟି ହେଲେ ଘରେ ବସି କିଭଳି ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଅନଲାଇନରେ ପିଲାଙ୍କ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି। ଏହାସହ କିଭଳି ପାଠ୍ୟପୁସ୍ତକ ପିଲାଙ୍କ ନିକଟରେ ପହଞ୍ଚିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରିଛନ୍ତି ସରକାର। କେଉଁ କେଉଁ ସ୍ଥାନରେ ନିଜେ ଶିକ୍ଷକ ଯାଇ ଘରେ ଘରେ ପିଲାଙ୍କୁ ବହି ଯୋଗାଉଛନ୍ତି ତ ଆଉ କେଉଁଠି ସ୍କୁଲଗୁଡ଼ିକରେ ପୁସ୍ତକ ବଣ୍ଟନ କରାଯାଉଛି। ଛାତ୍ରଛାତ୍ରୀ ଓ ଅଭିଭାବକ ସ୍କୁଲ ଆସି ପୁସ୍ତକ ନେଉଛନ୍ତି।
ଲକଡାଉନ ସତ୍ତ୍ୱେ ପିଲାମାନେ ଘରେ ରହି କେମିତି ପାଠ ପଢ଼ୁଛନ୍ତି, ସେ ପୁଣି ଅନଲାଇନରେ। ଆପଣ ଦେଖିପାରୁଥିବେ, ବହି ସବୁ ଆସିଗଲାଣି ଆଉ ବହି ଦିଆ ଚାଲିଛି। ଆମେ ଅଛୁ ୟୁନିଟ୍ 1 ଗାର୍ଲସ ହାଇସ୍କୁଲରେ। ଏଠି ପ୍ରତ୍ୟେକ କ୍ଲାସ୍କୁ ଗୋଟେ ଦିନ କରିକି ବହି ଦିଆଯାଉଛି। ଆପଣ ଦେଖିପାରୁଥିବେ, ଜଣେ ଶିକ୍ଷୟିତ୍ରୀ ବସିଛନ୍ତି ଏବଂ ତାଙ୍କ ଛାତ୍ରଛାତ୍ରୀଙ୍କୁ ସେ କିଭଳି ଭାବରେ ଇଂରାଜୀ ପଢ଼ାଉଛନ୍ତି ଅନଲାଇନରେ। ଏବଂ ଯେଉଁ ବହି ଅଛି, ଏଇ ବହି ଆଉ କାହା ପାଖରେ ନାହିଁ, କେବଳ ମ୍ୟାଡ଼ାମଙ୍କ ପାଖରେ ଅଛି ଏବଂ ଏଇ ବହିକୁ ନେଇକି ସେ ଅନଲାଇନରେ ସମସ୍ତଙ୍କୁ ପଢ଼ାଉଛନ୍ତି। ଆମେ ସିଧାସଳଖ ତାଙ୍କରି ମୁହଁରୁ ଶୁଣିବା ଯେ କେମିତି ପଢ଼ାଯାଉଛି। ମ୍ୟାଡ଼ାମ, କହିବେ, ଅନଲାଇନ୍ ପାଠ କେମିତି ପଢ଼ାଯାଉଛି?
ଆଜ୍ଞା, ଆମର ତ ସରକାରଙ୍କର ଯେଉଁ ଲକଡାଉନ୍ ଚାଲିଛି ଏବେ କୋଭିଡ଼-19 ପାଇଁ, ତ ମୁଁ ମୋର lesson 2, The Jackal and the ରୁଷ୍ଟରଟା ମୁଁ ଷ୍ଟାର୍ଟ କରିଛି ଆଜି। ଆଜିର ତାର ଥିଲା, ଡିଓଙ୍କ ଅଫିସରୁ ଆସିଛି ସେଇଟା। ଫାଷ୍ଟ ଆମେ ପିଲାମାନଙ୍କୁ welcome କଲା ପରେ ଯେଉଁ ଇନଷ୍ଟ୍ରକ୍ସନଟା ଦେଉଛୁ, ତ ଇନଷ୍ଟ୍ରକ୍ସନଟା ଦେଲା ପରେ ତାଙ୍କୁ ଆମେ କହୁଛେ ଯେ ପଢ଼ିବା ପାଇଁକା ଫାଷ୍ଟ ପ୍ୟାସେଜଟା କେୟାରଫୁଲି ତୁମେ ରିଡ୍ କର। ରିଡ୍ କରିସାରିଲା ପରେ କିଛି ଯଦି ଡିଫିକଲ୍ଟ ୱାର୍ଡ଼ସ୍ ଅଛି ତ ତୁମେ ପଚାର। ତାପରେ ସିଏ ଆମକୁ ଅନଲାଇନରେ ଦେଉଛନ୍ତି, ଆମେ ପୁଣି ତା'ର ମିନିଂ ଦେଉଛୁ। ତାପରେ ପ୍ୟାସେଜଟା ପୁରା ଏକଦମ ମାନେ ପୁରା କ୍ଲିଅର୍ କରୁଛୁ। ତା ଭିତରେ ଡିଫିକଲ୍ଟ ୱାର୍ଡ଼ସ୍ ଛଡ଼ା ଯେତିକ ଯାହା ସବୁ ମାନେ ଅଛି, ଅପୋଜିଟ୍ ୱାର୍ଡ଼ସ୍ ଅଛି ବା ମିନିଂ ଅଛି, ତ ସବୁ ଗୁଡ଼ାକ ଆମେ କ୍ଲିଅର୍ କରୁଛୁ। ଆଜ୍ଞା, ଦେଖନ୍ତୁ ଆପଣମାନେ, ଏଇଠି ପିଲାଙ୍କୁ ମୁଁ ଦେଇଛି, କିଛି ପ୍ରୋବ୍ଲେମ୍ ଦେଇଛି ଆଉ ପିଲାମାନଙ୍କୁ ବି ଦେଇଛି ପ୍ରୋବ୍ଲେମ୍, ମାନେ ଭଏସ୍ ରେକର୍ଡ଼ିଂ ବି କରିକି ଦେଇଛି। ତାପରେ ତାର ରିପ୍ଲାଏ ବି ପିଲାମାନେ ସମସ୍ତେ ଦେଉଛନ୍ତି। ଦେଖନ୍ତୁ, ବୁଝିପାରିଲେ କି ନାହିଁ ବୋଲି ୟେସ୍ ମ୍ୟାମ୍ ବି ଦେଉଛନ୍ତି ସବୁ। ଦେଖନ୍ତୁ ଆପଣମାନେ। ତାପରେ ଯଦି କ୍ଲିଅର୍ ହେଲା ଚାପ୍ଟରଟା, ଯେତିକି ପ୍ୟାସେଜ୍ ଆମ ପାଇଁକା ଆସିଛି, ତାପରେ ଆମେ ୱାର୍କସିଟ୍ ଦେବୁ। ତ ୱାର୍କସିଟ୍ର ଟାଇମିଂ ହେଉଛି ସେମାନେ 4ଟାରୁ 6ଟା ଭିତରେ ତାର ଆନ୍ସର୍ଟା କରିକି ଦେବେ। ତାପରେ ପୁଣି ଆମକୁ ଆନ୍ସର୍ ସିଟ୍ଟା ଆସିବ, ଆନ୍ସର୍ ସିଟ୍ଟା ପୁଣି ଆମେ ତାଙ୍କୁ ଦେବୁ, ସେମାନେ ପୁଣି କରେକ୍ଟ କରାଇବେ।
ପୁରା ଲାଇଭ୍ ଆମେ ଦେଖୁଥିଲେ କି କେମିତି ଏଠି ଅନଲାଇନରେ ପାଠପଢ଼ା ଚାଲିଛି ଏବଂ ଆଉ ଗୋଟେ ପଟେ ଦୃଶ୍ୟ ଦେଖନ୍ତୁ ଯେ କେମିତି ବହି ଦିଆ ଚାଲିଛି ଏବଂ ଯେଉଁ ଅଭିଭାବକମାନେ ଆସିଛନ୍ତି, ସେମାନଙ୍କ ସମସ୍ତଙ୍କୁ ବହି ଦିଆଯାଉଛି। କୌଣସି ଛାତ୍ରଛାତ୍ରୀ ନ ଆସିବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି। କେବଳ ଅଭିଭାବକମାନେ ଆସିବେ ଏବଂ ବହି ନେବେ। ଛାତ୍ରଛାତ୍ରୀମାନେ ଘରେ ରହିକି ସେମାନେ ଅନଲାଇନରେ ପାଠ ପଢ଼ିବେ ଏବଂ ଠିକ୍ ସେଇ ନିୟମ ଅନୁଯାୟୀ ହିଁ ସମସ୍ତଙ୍କୁ ଦିଆଯାଉଛି ଏବଂ ସରକାରଙ୍କ ଯାହା ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସକୁ ମଧ୍ୟ ଏଠି ପୁରା ଫଲୋ କରାଯାଉଛି। କେମିତି କମ୍ବିନେସନ୍, ପିଲାମାନେ ସବୁ ବୁଝିପାରୁଛନ୍ତି ତ, ପାଠ ଧରିପାରୁଛନ୍ତି?
ହଁ, ପିଲାମାନେ ପାଠ ଧରିପାରୁଛନ୍ତି। ଯଦି ପିଲା କ'ଣ ତାଙ୍କ ଡାଉଟ୍ ରହୁଛି, କ୍ଲାସ୍ ୱାଇଜ୍ ଯେଉଁ ଟିଚର୍, ତାଙ୍କ ସବଜେକ୍ଟ ଟିଚର୍ ତାଙ୍କୁ ପଚାରୁଛନ୍ତି। ଆଜି ଆମକୁ ଯେହେତୁ ବହି ବାଣ୍ଟିବାକୁ ଦିଆହେଇଥିଲା, ଯେହେତୁ ଆମ କ୍ଲାସ୍ ଥିଲା, ସେଇଥିପାଇଁ ଆମେ କ୍ଲାସ୍ ନେଉଛୁ, ପ୍ଲସ୍ ଆମେ ପିଲାଙ୍କୁ ପାଠ ପଢ଼ାଉଛୁ, ତା ବାଦେ ବହି ଦେଉଛୁ। ଆମ ଇନଷ୍ଟ୍ରକ୍ସନ୍ ହେଇଥିଲା ଯେ ପିଲାମାନେ ଆସିବେନି, ଅଭିଭାବକମାନେ ଆସିବେ। ଅଭିଭାବକମାନଙ୍କୁ ଡକା ହେଇଛି, ସେମାନେ ବହି ନେଇଯାଉଛନ୍ତି। ଆଉ ଯେଉଁ ଅନଲାଇନ୍ ଯେଉଁ ପାଠଟା ପଢ଼ା ହେଉଛି, ସେମାନେ ବହିଟା ପାଇଲେ ଆଉ ଟିକେ ତାଙ୍କୁ ସୁବିଧା ହେଇଯିବ, ସେମାନେ ଜାଣିପାରିବେ। କାରଣ ଆମର ଯେଉଁ ଡିଓଙ୍କର ନିର୍ଦ୍ଦେଶ ଅନୁସାରେ ଆମର ପ୍ରଥମ ଦିଆହେଉଛି ଇନଷ୍ଟ୍ରକ୍ସନ୍ ଦିଆହେଉଛି, ଗୋଟେ ଜିନିଷର ତାକୁ ଦିଆହେଉଛି ସାରାଂଶ। ପିଲାମାନେ ନିଜେ ନିଜେ ପଢ଼ିବେ, ବୁଝିବେ। ଯେଉଁଟା ନ ବୁଝିବେ, ସେମାନଙ୍କ ଡାଉଟ୍ ରହିବ, ଆମକୁ ସେମାନେ ପଚାରୁଛନ୍ତି।
ନିଶ୍ଚିନ୍ତ ଆପଣ ଦେଖିପାରୁଥିଲେ କି ଏଠି କେମିତି ଅନଲାଇନରେ ପୁରା ପାଠପଢ଼ା ଚାଲିଛି। ଏ ସବୁଠୁ ଦେଖିକି ଖୁସି ମଧ୍ୟ ଲାଗୁଛି, ଯାହା ହଉ ଆମର ଓଡ଼ିଆ ପିଲାମାନେ ମଧ୍ୟ ପ୍ରାକ୍ଟିକାଲ ପଢ଼ିବା ସହିତ ଅନଲାଇନରେ ପଢ଼ିବା ମଧ୍ୟ ସେମାନେ ଜାଣିଗଲେଣି ଏବଂ ଅଭ୍ୟସ୍ତ ବି ହେଲେଣି। ପ୍ରଶ୍ନ ବି ଅନଲାଇନରେ ହିଁ ପଚାରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।